ଓଡ଼ିଶା ରାଜନୀତିର ଇତିହାସ ପୃଷ୍ଠାକୁ ଯଦି ଆମେ ଲେଉଟାଇବା, ଚଳିତ ସାଧାରଣ ନିର୍ବାଚନରେ ଅନେକ ରାଜନେତା ଏ ଦଳରୁ ସେ ଦଳକୁ ଡିଆଁ ମାରି ନିଜର ଭାଗ୍ୟ ବଦଳାଇଛନ୍ତି ତ ଆଉ କିଏ ମାଟି କାମୁଡ଼ି ତଳେ ପଡ଼ିଛନ୍ତି। ଯଦି ଆମେ କଟକ ସାଂସଦ ଭର୍ତ୍ତୁହରି ମହତାବଙ୍କ ଗତି ଉପରେ ନଜର ପକାଇବା, ବିଜେଡିରୁ ଲଗାତାର ଭାବେ ସାଂସଦ ହୋଇ ଆସୁଥିବା ଭର୍ତ୍ତୁହରି ମହତାବ 24 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବିଜେପି ଟିକେଟରେ କଟକ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଲେ ଏବଂ ଜିତିଲେ ମଧ୍ୟ। କିନ୍ତୁ ଏବେ ଭର୍ତ୍ତୁହରିଙ୍କ ନୂଆ ରୂପକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ପଟ ପରିବର୍ତ୍ତନ ପରେ କୁଲ ରହୁଥିବା ଭର୍ତ୍ତୁହରି ଏବେ ପୁରା ଆଙ୍ଗ୍ରି ହୋଇ ବିରୋଧୀ ବିଜେଡିକୁ ଆଟାକ୍ କରୁଛନ୍ତି। ନିର୍ବାଚନ ଜିତିବା ପରେ ବଦଳି ଯାଇଛି ଭର୍ତ୍ତୁହରିଙ୍କ ରୂପ। ଯେଉଁ ଶଙ୍ଖ ଟିକେଟରେ ଦିନେ ସେ ନିର୍ବାଚନ ଲଢୁଥିଲେ, ଏବେ ସେହି ଦଳକୁ ନିଶାନା କରିବା ପାଇଁ କୌଣସି ମୌକାକୁ ହାତ ଛଡ଼ା କରୁନାହାନ୍ତି କଟକ ସାଂସଦ ଭର୍ତ୍ତୁହରି ମହତାବ। ଯେଉଁଠି ପାଉଛନ୍ତି, ବିରୋଧୀ ବିଜେଡିକୁ ସମାଲୋଚନା କରୁଛନ୍ତି। ନିକଟରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିଠାରେ ଆୟୋଜିତ ହୋଇଥିବା ଏକ ସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କଡା ସମାଲୋଚନା କରିଛନ୍ତି। ପୂର୍ବର ସରକାରକୁ ନିଜର ବାକ୍ୟ ବାଣରେ ନିଶାନା କରି କହିଛନ୍ତି, ବିଜେଡି ସରକାରରେ ଥିବାବେଳେ ବହୁ ଅଳିଆ ସୃଷ୍ଟି ହୋଇଛି, ସେସବୁ ଅଳିଆକୁ ସଫା କରିବାକୁ ପଡ଼ିବ। ଅଣଓଡ଼ିଆ ପ୍ରସଙ୍ଗ ଉଠାଇ ମଧ୍ୟ ଭର୍ତ୍ତୁହରି ନବୀନ ବାବୁଙ୍କୁ ଧରିଛନ୍ତି। ତେବେ ବିରାଟ ଜନସଭାରେ ଭର୍ତ୍ତୁହରିଙ୍କ ଏହି ଅଳିଆ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ନବୀନ ସରକାରରେ ଥିବାବେଳେ ଜନତାଙ୍କ ହିତ ପାଇଁ ସବୁ କାର୍ଯ୍ୟ କରିଛନ୍ତି। ଯଦି କିଛି ଅଳିଆ ସୃଷ୍ଟି ହୋଇଛି, ତେବେ ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ମୋହନ ସରକାର। Bureau report, Rio news.